ଶିକ୍ଷକଙ୍କୁ ଆମେ ଏକ ଦେବତୁଲ୍ୟ ରୂପରେ ଦେଖିଥାଉ। ହେଲେ ବେଳେବେଳେ ଏମିତିକା ଘଟଣା ଆଖି ଆଗରେ ଆସେ, ଯାହା ଶିକ୍ଷକତା ଭଳି ଏକ ପେଶାକୁ ଅନାଦର କରିଥାଏ। ଶିକ୍ଷକ ଯିଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ତିଆରି କରନ୍ତି। ହେଲେ ରାଜଗାଙ୍ଗପୁର ସହରରେ ଆଜି ଏହି ଶିକ୍ଷକ ପେଶାରେ ରହିଥିବା ଏକ ଅମାନୁଷିକ ମଣିଷର ବିକୃତ କାଣ୍ଡ ବିଷୟରେ ସୂଚନା ହସ୍ତଗତ ହୋଇଛି। ଘଟଣାଟି ହେଉଛି ରାଜଗାଙ୍ଗପୁର ବ୍ଲକ ଅନ୍ତର୍ଗତ କୁଟୁଣିଆ ଗ୍ରାମ ପଞ୍ଚାୟତର। ଏଠାରେ ଥିବା କୁଟୁଣିଆ ହାଇସ୍କୁଲ ପ୍ରଧାନ ଶିକ୍ଷକ ସେହି ସ୍କୁଲରେ ପାଠ ପଢ଼ୁଥିବା ଜଣେ ନବମ ଶ୍ରେଣୀ ଛାତ୍ରୀକୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ନେଇ ଥାନାରେ ଛାତ୍ରୀଙ୍କ ପରିବାରବର୍ଗ ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, କୁଟୁଣିଆ ହାଇସ୍କୁଲର ପ୍ରଧାନ ଶିକ୍ଷକ ଜିମୁଦ କେଶରୀ ଦାସ ସେହି ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ କୋଚିଂ କ୍ଲାସ୍ କରୁଥିବା ବେଳେ ସ୍ଥାନୀୟ ଉକ୍ତ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଜଣେ ଯୁବତୀ ମଧ୍ୟ ତାଙ୍କ ପାଖରେ ପାଠ ପଢ଼ୁଥିଲେ। ଆଜି ସକାଳ ପ୍ରାୟ 8ଟା ସମୟରେ ପ୍ରଧାନ ଶିକ୍ଷକ ଛାତ୍ରୀ ଜଣଙ୍କୁ କ୍ଲାସରୁମ୍ ଝାଡ଼ୁ କରିବାକୁ କହିଥିଲେ। ଛାତ୍ରୀ ଜଣକ ଶିକ୍ଷକଙ୍କ କଥାକୁ ମାନି କ୍ଲାସରୁମ୍ ଝାଡ଼ୁ କରିବାକୁ ଯାଇଥିବା ବେଳେ ସେଠାରେ କେହି ନଥିବାର ସୁଯୋଗ ନେଇ ପ୍ରଧାନ ଶିକ୍ଷକ ଜିମୁଦ କେଶରୀ ଦାସ ଛାତ୍ରୀ ଜଣଙ୍କ ସହ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ସେଠାରୁ ଛାତ୍ରୀ ଜଣକ କଳବଳ କୌଶଳକ୍ରମେ ପଳାଇ ଆସି ପ୍ରଧାନ ଶିକ୍ଷକଙ୍କ ବିଷୟରେ ନିଜ ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ଓ ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କ ଘରକୁ ଯାଇଥିବା ବେଳେ ସେଠାରୁ ସେ କେଉଁ ଆଡ଼କୁ ଚାଲି ଯାଇଥିଲେ। ଏହାପରେ ପରିବାର ଲୋକ ଓ ଗ୍ରାମବାସୀ ରାଜଗାଙ୍ଗପୁର ଥାନାରେ ପହଞ୍ଚି ଏହି ବିଷୟରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଗ୍ରହଣ କରିବା ସହ ଘଟଣାର ତଦନ୍ତ କରୁଛି।
ମୁଁ ରଞ୍ଜିତ କିଷାନ। ମୋ ସେ ଝିଅଟା ମୋ ଭାଣିଜୀ। ଆଉ ଯେ ଟ୍ୟୁସନ୍ ଗଲା ବୋଲେ ସମୟରେ ସେ ଯାଇ ଡାକିଥିଲେ ସ୍କୁଲରେ ଝାଡ଼ୁ ମାରିବା ପାଇଁ। ସେ ସମୟରେ ସବୁକିଛି ଏମିତି ଧରା ଚପଡ଼ା ବହୁତ କିଛି ଧରାଧରି ସେମିତି କରିଲା। ତାପରେ ମୋ ଭାଣିଜୀ ଦୌଡ଼ିକିରି ଆସିଲା, ଘରକୁ ଆସିଲା, କହିଲା ସେମିତି ଏମିତି ମାନେ କି ସେମିତି ଆମ ଦାସ ମାଷ୍ଟର, ଆମ ହେଡ଼୍ ମାଷ୍ଟର, କୁଡ଼ିଆ ପଞ୍ଚାୟତର ହାଇସ୍କୁଲର ହେଡ଼୍ ମାଷ୍ଟର ଆମର ଧରାଧରି ସେମିତି କହିଲା। ତାପରେ କହିଲା, ତାପରେ ଯାଇଥିଲୁ ତାଙ୍କ ଘରକୁ ଯାଇଥିଲୁ। ଆମେ ଘରକୁ ଯାଇଥିଲୁ ତାକୁ ପଚାରିବା, ସେ ଘରେ ଥିଲାନି, କୁଆଡ଼େ ପଳେଇ ଯାଇଥିଲା। ବହୁତ କହିଲେ ତାକୁ ଖୋଜିବା ପାଇଁ। ତା ଘରେ ବି କହିଲା କି ତାଙ୍କ ମିସେସ୍, ତାଙ୍କ ଝିଅ କହିଲା କି ଆମେ ବହୁତ କିଛି ଏମିତି ଆମ ସେମିତି ନୁହେଁ, ଆମ ସେମିତି ବହୁତ କିଛି କହିଲା। ଆମେ ତ ନିହାତି ତାପରେ ଆସିକି ଆମେ ଥାନାରେ ଏତଲା କଲୁ। ଆମ ଦରକାର ଆମ ଆଦିବାସୀ ଲୋକ, ଆମ ଏତିକି ନିୟମ କି ସରକାର ତରଫରୁ ତାକୁ ମାନେ କି ଏ ପଞ୍ଚାୟତରୁ ହଟେଇ ଦେଉ କି ତାଙ୍କୁ କେଉଁଠି ଜାଗାରେ ଆଉ ଜାଗା ଦେଉନାହାନ୍ତି, ଦେବନି।
ତୁମେ ଚାହୁଁଛ, କାଣା ଚାହୁଁଛ?
ଆମେ ଚାହୁଁଛୁ କି ତାକୁ ହଟେଇ ଦେଉ ଏଠୁ, ଗାଁ ଆମ ଗାଁରେ ତାକୁ ରହିବ, ଆମ ପଞ୍ଚାୟତରେ ବି ତାକୁ ହଟେଇ ଦେଉ। ଆମକୁ ଏତିକି ଦରକାର।
ସେ ଯେନ୍ ଝିଅକେ ଯେନ୍ ଅପବ୍ୟବହାର ମାନେ ଦୁର୍ବ୍ୟବହାର କରିଛେ କିମ୍ବା ଖରାପ ବ୍ୟବହାର କରିଛେ, ସେ ନେଇ ଆପଣ ପ୍ରଶାସନ ନିକଟରେ କାଣା ଦାବି ରଖିବେ?
ଆମେ କହିମୁ କି ସ୍କୁଲ ପୁରା ସବୁ ହିସାବରେ କହିମୁ ଆମେ ଏତିକି, ଆଉ ସ୍କୁଲର ତାକୁ ହଟାଯାଉ।
ହେଲା କି ହଁ, ଆମେ ସୁନାଖନର ମିନଗି ଟପ୍ପ, ସୁନାଖନ କୁଟଣିଆ ଆଉ ଏବେ ବିର୍ସାପଡ଼ା। ହେଥିର୍ଲାଗି ଆମେ ଆସିଛୁ, ନ୍ୟାୟ ଦରକାର। ଆମର ଛୁଆକେ ଏନ୍ତା ଏନ୍ତା କରୁଥିଲା, ଧରାଧରି କରଲା, ସେଥିର୍ଲାଗି ଆମକେ ନ୍ୟାୟ ଦରକାର ଚାହିଏ। ଦାସ ମାଷ୍ଟର ଏନ୍ତା ଏନ୍ତା କରୁଥିଲା, ଧରାଧରି କରୁଥିଲା, ଯାଇଥିଲା ଟ୍ୟୁସନ୍ ବୋଲେ। ଆମେ ହେନ୍ତା କର୍ମେ ହେଲେ କେନ୍ତା ଆମେ ପଢ଼ାମୁ? କାହାର ହାତେ ଆମେ ଛାଡ଼ମୁ? ହେଁ, ଆମେ ତ କାହିଁ ଯାଇ ନି ପାରୁ। ଆମର୍ ଛୁଆକେ ହେନ୍ତା ଛାଡ଼ିଦେମୁ ହେଲେ, ହେନ୍ତା କର୍ମେ ହେଲେ ଆମେ ଯେନ୍ହି ନେହି ପଢ଼େଇ ନି ପାରୁ ଆମର୍ ଛୁଆକେ। ଗୋଟେ ଆମେ ଆମର୍ ଆଦିବାସୀ ମନକେ ତ ଏନ୍ତା ନେ ଡରଉଛନ୍ ଆଉ ଏନ୍ତା ନ ଦବେଇ ଦେଉଛନ୍ ସଭେ ହେଇକିନା। ହେଲେ ଆମେ କାଁ କର୍ମୁ? ଆମେ ହେଥିର୍ ଲାଗି ନ୍ୟାୟ ଚାହୁଁଛୁ ଆମେ।
କେନ୍ ଏଇଟା ହେଇଥିଲା? କେନ୍ ଡାକିଥିଲା, ଟ୍ୟୁସନ୍ ଯାଇଥିଲା?
ସୁନାଖନି ସ୍କୁଲ, ପଞ୍ଚାୟତ କୁଟୁଣିଆ ସ୍କୁଲ।
ତମେ କେନ୍ ଚାହୁଁଛ, କାଣା ତମର ଚାହୁଁଛ ଏଖନ?
ଆମେ ନ୍ୟାୟ ଚାହୁଁଛୁ, ପୁରା ତାର ରିଟାୟାର ହେଉ, ସବୁ ଭାଗବାର କଥା।
ସବୁ କିଛି ଛାଡ଼ିକିରି ସବୁ ସରକାର ଏତିକି ଦରକାର ଯେ ଆମକେ ସବୁ ଛାଡ଼ି ଦେଉ, ମାନେ ଏଠୁ ରିଟାୟାର କରିଦିଅ ଏଟାକୁ।
ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।